ମୁଁ କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ। ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ କୃଷି ବିଭାଗର ମିଳିତ ଆନୁକୂଲ୍ୟରେ ଅମୃତ ଅନ୍ନ ପ୍ରକଳ୍ପ ଆମେ ହାତକୁ ନେଇଛୁ, ଯେଉଁଥିରେ କି ଜୈବିକ ଚାଉଳରେ ବା ଅମୃତ ଅନ୍ନରେ ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମହାପ୍ରସାଦରେ ମଧ୍ୟ ଲାଗୁ ହେବ। ସେଇପାଇଁ ଆମେ ଯେଉଁ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ଅଛି ନିଆଳିରେ, ଶ୍ରୀଯୁକ୍ତ ନଟବର ଷଡ଼ଙ୍ଗୀ ମହୋଦୟ, ନଟବର ସାର୍ ଏବଂ ତାଙ୍କର ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କର ଆମକୁ ସହଯୋଗ ଅଛି। ଆମ ଶ୍ରୀମନ୍ଦିରର ସମସ୍ତ ସେବା ସମ୍ପୃକ୍ତ ସେବାୟତମାନେ ମଧ୍ୟ, ସେବକମାନେ ମଧ୍ୟ ଆଜି ଆସିଥିଲେ ଏବଂ ଉଭୟ ବିଭାଗର ଅଧିକାରୀ ମାନେ ଆସିଥିଲେ। ଆମେ ଆଜି କ୍ଷେତ୍ର ପ୍ରଦର୍ଶନ କରିଥିଲୁ ଏବଂ ଏହି ପ୍ରକଳ୍ପକୁ କିଭଳି ଭାବରେ ଆଗାମୀ ଦିନରେ ସମ୍ପ୍ରସାରଣ କରାଯିବ, ତା ଉପରେ ଆଲୋଚନା ହେଇଥିଲା।
ଏଇ କାର୍ଯ୍ୟକ୍ରମକୁ ଆଉ ଅଧିକା ଲୋକାଭିମୁଖୀ କରିବା ପାଇଁ କ'ଣ ଯୋଜନା ଅଛି?
ଆମେ ବିଭାଗ ତରଫରୁ ଏବେ ଅମୃତ ଅନ୍ନ ଯୋଜନା କେବଳ ତିନୋଟି ଜାଗାରେ ଆରମ୍ଭ କରିଛୁ। କଟକ ଜିଲ୍ଲାର ନିଆଳିରେ, ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର ପାଇକମାଳରେ ଏବଂ କୋରାପୁଟ ଜିଲ୍ଲାରେ ବୋରିଗୁମା, କୋଟପାଡ଼ ଏବଂ ଜୟପୁର ବ୍ଲକରେ। କିନ୍ତୁ ଆଗାମୀ ଦିନରେ ଏହା ସମଗ୍ର ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ସହଯୋଗରେ ତାକୁ କରାଯିବ। ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଏହାକୁ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି କରୁଛୁ, ତାହା ସାଧ୍ୟ ବୋଲି ଆମେ ଆଶା କରୁଛୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ରାଜଶ୍ରୀ ବେହେରା, ମୁଖ୍ୟ କୃଷି ନିର୍ଦ୍ଦେଶକ, କଟକ। ଆଜି ଆମର ଏଇଠି ଯେଉଁ ନିଆଳି ବ୍ଲକର ଏଇ ଯେଉଁ ପାଖାପାଖି ଗାଁରେ ଆମର ଅମୃତ ଅନ୍ନ ଧାନ ଆମର ଚାଷ ହେବ। ପ୍ରଥମେ ତାର ଧଣିଚା ଚାଷ ହେଇଥିଲା ଏବଂ ତାପରେ ଅମୃତ ଅନ୍ନ ଆମର ସେଠି ଯେଉଁଟା କୁହାହେଇଛି ବଳଭଦ୍ର ଜୈବିକ ଚାଷ ମିଶନ, ଏଇଟା ନୂଆକିରି ଆମର କରାଯାଉଛି। ଏହା ଗୋବିନ୍ଦ ଆ ପରେ ଏଠି ଗୋବିନ୍ଦ ଭୋଗ ଆମର ଇଣ୍ଡିଜିନିୟସ୍ ଭେରାଇଟିର ଧାନ ଚାଷ ହେବ। ଏହା ଆମର ଜଗନ୍ନାଥଙ୍କ ମହାପ୍ରସାଦରେ ବ୍ୟବହାର କରାଯିବ। ଜଗନ୍ନାଥ ଜଗତର ନାଥ, ତାଙ୍କର ଯେତେବେଳେ ମହାପ୍ରସାଦରେ ବ୍ୟବହାର କରାଯିବ, ତେଣୁ ଆମେ ଆମକୁ ଏଇ ନିଆଳି ବାସିନ୍ଦାଙ୍କ ସହିତ ମୁଁ କଟକର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଭାବରେ ନିଜକୁ ମୁଁ ଧନ୍ୟ ମନେ କରୁଛି। କାଲିଠାରୁ ଆମେ ଆଜି ପର୍ଯ୍ୟନ୍ତ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଭିଜିଟ୍ କରିବାକୁ ଆସିଥିଲେ ଏବଂ ଅନ୍ୟାନ୍ୟ କୃଷି ଅଧିକାରୀଙ୍କ ସହିତ ଆମର ନିଯୋଗ ସେବାର, ଆମର ପୁରୀର ନିଯୋଗ ସେବାର ଅଧିକାରୀମାନେ ମଧ୍ୟ ଆସିଥିଲେ। ତେଣୁ ଆମେ ଏଠି ଜଗନ୍ନାଥମୟ ହେଇ ଜଗନ୍ନାଥଙ୍କର କାମରେ ଆମେ ନିଜକୁ ନିୟୋଗ କରିଥିବାରୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ମୁଁ ନଟବର ଷଡ଼ଙ୍ଗୀ, ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ। ଆମର ଏଠି ଗୋଟେ ଟ୍ରଷ୍ଟ ଅଛି, ଲୋକ ସମବାୟ ଟ୍ରଷ୍ଟ। ସେଇ ଟ୍ରଷ୍ଟ ମାଧ୍ୟମରେ ଏଠି ଆମେ 5 ବର୍ଷ ହେଲା ଚାଷୀମାନଙ୍କ ଜରିଆରେ ଦେଶୀ ଚାଷ କରାଉଛୁ ଏବଂ ବିଷମୁକ୍ତ ଚାଷ କରୁଛୁ। ସାର ଔଷଧ ଏମାନେ ଜମିରେ ବ୍ୟବହାର କରନ୍ତି ନାହିଁ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ବର୍ତ୍ତମାନ ଶ୍ରୀ ଅମୃତ ଅନ୍ନ ଯୋଜନା ଭାରତ ଓଡ଼ିଶା ସରକାର କଲେ, ସେଥିରେ ଆମକୁ ଦାୟିତ୍ୱ ଦେଇଥିଲେ 200 ଏକର ଜମିରେ କରିବା ପାଇଁ ଅମୃତ ଅନ୍ନ ଏବଂ ସେ ଧାନଟା ହେଉଛି ଗୋବିନ୍ଦ ଭୋଗ। ଆମେ ସେ ଗୋବିନ୍ଦ ଭୋଗ ବିହନ ସଂଗ୍ରହ କରି ସେ ଚାଷ କରିଛୁ। ସେଇଥିପାଇଁ ଆଜି ସବୁ ଚାଷୀ ଆସିଥିଲେ, ସରକାରଙ୍କର କୃଷି ବିଭାଗର କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର ଅଫିସରମାନେ ଆସିଥିଲେ, ଆଉ ନିଜେ କୃଷି ଅଧିକାରୀ, ଯିଏ ସର୍ବୋଚ୍ଚ କୃଷି ଅଧିକାରୀ ପ୍ରିନ୍ସିପାଲ ସେକ୍ରେଟାରୀ ଅରବିନ୍ଦ ପାଢ଼ୀ ମଧ୍ୟ ଆସିଥିଲେ। ସେ ସମସ୍ତଙ୍କୁ ଏ ବିଷୟ ଅମୃତ ଅନ୍ନ ଯୋଜନା ବାବଦରେ ବିସ୍ତୃତ ଭାବରେ କହିଲେ ଏବଂ ପୁରୀ ଶ୍ରୀକ୍ଷେତ୍ରରୁ ସବୁ ଆସିଥିଲେ ତାଙ୍କର ଯେଉଁ ନିଯୋଗର ସେବକମାନେ 15-20 ଜଣ, ସେମାନେ ମଧ୍ୟ କହିଲେ ଏବଂ ଏ କାମକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଭାବୁଛନ୍ତି ଯେ ନିଆଳି ଏ କାର୍ଯ୍ୟରେ ଅଗ୍ରାଧିକାର ନେବ। କିନ୍ତୁ ଯେତେବେଳେ ମୁଁ ତାକୁ କହିଥାନ୍ତି ଶେଷରେ ଯେ ଗୋଟେ ଇଂରେଜୀରେ କଥା ଅଛି, "Taste of the cake is not in making, in eating." ତେଣୁ ଏ ଯେତେ କଥା ଆମେ କରୁଛୁ, ଖାଲି ଏଇଟା କରୁଛୁ। ପ୍ରକୃତ ଯେତେବେଳେ ଚାଉଳ ଯିବ ଦେଉଳକୁ ଏପ୍ରିଲ ମେ ମାସରେ, ତାହେଲେ ଜାଣିବୁ ଯେ କାର୍ଯ୍ୟଟା ସଫଳ ହେଲା। ଏଥିପାଇଁ ଆମେ ସବୁବେଳେ ଚାଷୀମାନଙ୍କର ସହଯୋଗ କାମନା କରୁଛୁ, ସାଧାରଣ ଲୋକଙ୍କର ସହଯୋଗ କରୁଛୁ, ନିଆଳିର ମିଡ଼ିଆମାନଙ୍କର ବି ସହଯୋଗ କରୁଛୁ। ତେଣୁ ଏଇଟା କେମିତି ଆଗକୁ ଯିବ, ସମସ୍ତଙ୍କର ମଧ୍ୟ ଏଥିରେ ଭାଗ ଅଛି। ସମସ୍ତେ ଯଦି ସହଯୋଗ କରିବେ, ଏଇଟା ନିଶ୍ଚୟ ଆଗକୁ ଯିବ।